ଜନଜାଗୃତ ଚ୍ୟାନେଲ୍ ତରଫରୁ କ୍ରାନ୍ତିକାରୀ ଜୁହାର୍ ଆଉ ସ୍ୱାଗତ। ଆସୁନ୍ ଦେଖମା ଆଜିର ବାସ୍ତବିକ ଖବର। ବରପାଲି ବ୍ଲକ ଅନ୍ତର୍ଗତ ଗାଁ ତେଜଙ୍ଗର ନାଁ କିଛି ଦିନ ହେଲା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ମକର ସଂକ୍ରାନ୍ତି ଉପଲକ୍ଷେ ଗାଁ ତେଜଙ୍ଗରେ 3 ଦିନିଆ ଧାର୍ମିକ ପ୍ରବଚନ, ସତ୍ସଙ୍ଗ, ପରାୟଣ, ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଭକ୍ତିଭରା କାର୍ଯ୍ୟକ୍ରମ ହେଇଛି 3 ଦିନ, 12, 13, 14। ଆଗରୁ ଆପଣମାନଙ୍କୁ ଆମେ ଦେଖି ସାରିଛୁ 12 ତାରିଖର ଦୃଶ୍ୟ, 13 ତାରିଖର ଦୃଶ୍ୟ। ଆଜି ହେଉଛି 14 ତାରିଖ, ମକର ସଂକ୍ରାନ୍ତି ଦିନ। ଆଜି ଦେଖମା ତେଜଙ୍ଗ ଗାଁର ମାହୋଲ କାଣା ଅଛି। ଆଜ୍ଞା, ଯାତ୍ରା ଦେଖି ଆସିଛନ୍?
ହଁ, ନମସ୍କାର।
ନମସ୍କାର। ମାହୋଲ କେନ୍ତା ଅଛି ତେଜଙ୍ଗ ଗାଁର ଆଜି?
ମାହୋଲ ତ ବହୁତ ବଢ଼ିଆ ଅଛି।
ଆଉ ଲୋକ ବହୁତ ଶାନ୍ତି ଶୃଙ୍ଖଳା ଦେଖୁଛନ୍।
ଆଉ ତା ସାଙ୍ଗେ ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ, ମକର ସମସ୍ତଙ୍କୁ ମୁଇଁ ଅଭିନନ୍ଦନ କରମି, ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଭକ୍ତ ପିପାସାମାନଙ୍କୁ, ଏବଂ ବହୁତ ବଢ଼ିଆ ଆଜି ସୁନ୍ଦର ଲାଗଲା।
ହଁ, କହୁନ୍। ମକର ସଂକ୍ରାନ୍ତି।
ପ୍ରସାଦ ସେବନ ବି ବହୁତ ବଢ଼ିଆ, ଲୋକେ ଖୁସି ଖାଇକିରି ଯାଉଛନ୍ ଆଉ ବହୁତ ଭଲ ହେଇଛି।
ଧନ୍ୟବାଦ ଆଜ୍ଞା। ଛୋଟେ ଗାଁ ସୁନ୍ଦର ଗାଁ ହେଉଛେ ତେଜଙ୍ଗ। ଗାଁର ଅନେକ ପ୍ରକାର ସମସ୍ୟା ଭରି ରହିଛି, କିନ୍ତୁ ଆଜିର ଇ ମାହୋଲକେ ଦେଖିଲେ ସତେ ଏନ୍ତା ଲାଗୁଛେ ତେଜଙ୍ଗ ଗାଁ ଗୋଟିଏ ପୁରଖା ଦିନର କଳା ସଂସ୍କୃତି ଏବଂ ଧର୍ମର ପୀଠସ୍ଥଳୀ ବାଗିର। ସତକେ ସତ କହିବାର୍କେ ଗଲେ ଆଜି ଇଟା ପ୍ରଭୁଙ୍କର କାଏଁ ଲୀଳା। ତେଜଙ୍ଗ ଗାଁନ ବର୍ଷା ହେଲା ବାଗିର ଭକ୍ତି, ପ୍ରେମ, ଭଜନ, ସଙ୍ଗୀତର ଧାରା ବୋହି ଯାଉଛି। ଆପଣମାନେ ଦେଖୁଥିବେ କେଡ଼େ ବିରାଟ ଜନସମୁଦ୍ର ତେଜଙ୍ଗ ଗାଁର ଗାଁ ଖୋଲି। ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁ ଭକ୍ତଗଣ ହରି କଥା ସ୍ମରଣ କରୁଛନ୍।
मिलता है सच्चा सुख केवल भगवान तुम्हारे चरणों में।
କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତଦ୍ବତ୍ ସେହି ପ୍ରକାର ଭକ୍ତ ଓ ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍। ଏସବୁ ଦେଖି ସାରିଲା ପରେ ଆମେ ଡାଇରେକ୍ଟ ଭେଟିଥିଲୁ ପଞ୍ଚାୟତର ସରପଞ୍ଚ ଆଜ୍ଞାକୁ। ଆସୁନ୍ ଜାନମା ତାକର ଠାନୁ।
ମୁଇଁ ରକ୍ସା ପଞ୍ଚାୟତର ସରପଞ୍ଚ, ମୋର୍ ନାଁ କେଶବ ରାଉତ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଆଜ୍ଞା, ଆପଣଙ୍କର ରକ୍ସା ପଞ୍ଚାୟତର ଗାଁ ତେଜଙ୍ଗରେ ଯେନ୍ ଇ ଆଧ୍ୟାତ୍ମିକ ଧାର୍ମିକ ପ୍ରବଚନ, ସତ୍ସଙ୍ଗ, ପରାୟଣ ଯେନ୍ ହଉଛେ ଏଇଟା, ଇଥି ଲୋକ ବହୁତ ଖୁସି ଅଛନ୍ ଆଉ ବହୁତ ଶ୍ରଦ୍ଧାର ସହିତ ଲୋକ ଯାତ୍ରାର ମଜା ନଉଛନ୍। ଆଜ୍ଞା, ଆମେ ଦେଖବାର୍ ଲାଗି ପାଇଛୁ ଇଆଡ଼େ ଯେ ଭୋଗ, ଇଆଡ଼େ ପ୍ରସାଦ, ଇଆଡ଼େ ଲୋକଙ୍କର ଭିଡ଼ ମେଲା ଲାଗିଛେ। ଯେନ୍ ଇ ହଉଛେ ଇ ଯାତ୍ରାଟା, ଇ ସଂକ୍ରାନ୍ତି ବାବଦରେ କିଛି କହୁନ୍।
ସଂକ୍ରାନ୍ତି ତ ଦୀର୍ଘ ଏଇଟା ଗୋଟେ ବରଷ ପାଇଗଲା। ସରକାରଙ୍କର ଯେନ୍ ଲକଡାଉନ୍ ଥିଲା, ଲକଡାଉନ୍ ସମୟରେ କିଛି ନାଇଁ ହେଇପାରୁଥାଇ, ସବୁ ବନ୍ଦ କରି ଦିଆଯାଇଥିଲା। ଆଉ ଏବେ ଯେନ୍ଟା ବାର୍ଷିକ ପୁରି ଯାଇଛେ, ସମସ୍ତେ ଗାଁର ଯେନ୍ ସଂକ୍ରାନ୍ତି ଭକ୍ତମାନେ ଅଛନ୍ ଆଉ ଭଲେଣ୍ଟିୟର ମାନେ ଅଛନ୍, ସମସ୍ତଙ୍କର ଗୋଟେ ସହଯୋଗ ହେଲା। ଆଉ ଏଇଟା ଗୋଟେ ବାର୍ଷିକ ମହୋତ୍ସବଟେ କର୍ମା। ସରକାର ତ ସବୁ କିଛି ଖୁଲାସା କଲେନ ବୋଇଲେ ବାର୍ଷିକ ମହୋତ୍ସବଟେ କର୍ମା ବୋଇଲେ ଆର୍ ସମସ୍ତେ ପ୍ରସ୍ତାବ ନେଇକରି ଏ ସଂକ୍ରାନ୍ତି ମହୋତ୍ସବଟା କରାହେଇଛି।
ଆଜ୍ଞା, ମାନେ ବହୁତ ଶାନ୍ତି ଶୃଙ୍ଖଳାର ଭାବେ ତ ଚାଲିଛେ ଆଉ ଲୋକ ବି ବହୁତ ଖୁସି ସେ ଦେଖୁଛନ୍।
ହଁ, ବହୁତ ମୁଇଁ ବି ବହୁତ ଧନ୍ୟବାଦ ଦେମି ଲୋକମାନଙ୍କୁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ତାମାନେ ଏଇ ଯାତ୍ରାକେ ଉପଭୋଗ କରିଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଆପଣଙ୍କ ସହଯୋଗ ଆଉ ବହୁତ ଖୁସି ଲାଗିଲା ଆପଣଙ୍କର ମତାମତ ପାଇକରି। ଆଉ ଆଗାମୀ ଦିନରେ ଆପଣଙ୍କର ପ୍ରୟାସଟା ଏନ୍ତା ସଫଳ ରହିବା ବୋଲି ଆମର ଆଶା। ଆଜ୍ଞା ନମସ୍କାର।
ନମସ୍କାର।
ହଁ ଆଜ୍ଞା, ତେଜଙ୍ଗ ଦେଖବାର୍ କେ ମିଲୁଛେ ଯେ ବହୁତ ଲୋକ ଆନନ୍ଦର ସହିତ, ଖୁସିର ସହିତ ଧୁମଧାମରେ ହରିରସର ମଜା ନଉଛନ୍। ବୋଲେ ଆଜ୍ଞା, ଆମେ ଟିକେ ଜାନବାର୍ ଲାଗି ଚାହୁଁଛୁ ଏଥିର କାରଣଟା କାଣା। ପହଲା ଆଜ୍ଞା ଆପଣଙ୍କର ପରିଚୟ ଦଉନ୍।
ହଁ, ମୋର ପରିଚୟ ହେଉଛି ଆଜ୍ଞା ଭକ୍ତଚରଣ ବାଗ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତିଲାମାର ଜଣେ ସହକାରୀ ଶିକ୍ଷକ ଏବଂ ତେଜଙ୍ଗ ହେଉଛି ମୋର ସାଜଘର ଏବଂ ତେଜଙ୍ଗ ଗ୍ରାମରେ ଦୀର୍ଘ ଏକ ବର୍ଷ ହେଲା ଏ ମାନେ ସଂକ୍ରାନ୍ତି ଚାଲି ଆସିଛେ ଏବଂ ଇ ମାନେ ଜାନୁଆରୀ ମାନେ 12, 13, 14 ତାରିଖ ମାନେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମହା ସଂକ୍ରାନ୍ତି ପଡ଼ିଲା ଏବଂ 3 ଦିନ ମହାସମାରୋହ ପାଳନ କରାଯାଉଛି। ଆମେମାନେ ଜାଣୁଛୁ ଯେ ଧର୍ମର ବିନା ପୃଥିବୀରେ ବା ସଂସାରରେ ବା ଗାଁ ଗହଳିରେ ବା ପରିବାରରେ ବା ବ୍ୟକ୍ତିଗତ ଜୀବନରେ ରହି ରୁହା ହୁଏ। ତେଣୁ ଧର୍ମ କାସିନା ମହତ୍ଵ ପଣିଆ ଆଉ ଯେତେ ସବୁ ଅଢ଼େଇ ଦିନିଆ ଧର୍ମ କପଟ ଗଢ଼ିଛନ୍ତି ବିଧି ତରିବାର ଏ ସଂସାରୀ ବାରିଧି। ଏ ଜୀବନକେ ଯଦି ଆମେ ଲାଭ କର୍ମା, ଏ ଜୀବନକେ ଯଦି ଆମେ ଜୟଯୁକ୍ତ କର୍ମା, ଏ ଜୀବନର ଯଦି ମାନେ କିଛି ସାଫଲ୍ୟ ମଣ୍ଡିତ କରାଲେ ଚାହେମା, ତାହେଲେ ଧର୍ମ, କର୍ମ, ଯୋଗ, ସିଦ୍ଧି, ମାର୍ଗ, କାମନା, ବାସନାକେ ଯଦି ଆମେ ଆଗକେ ନାଇଁ ନେମା, ତାହେଲେ ଜୀବନକେ ବୃଥା। ଏ ଜୀବନ ଆଜ ଅଛି ତ କାଲକେ ନେନ। ଯଦି ଜୀବନ ଆମେ ମଙ୍ଗଳ ଚାହେମା, ତାମାନେ ଯିଏ ଯେନ୍ ବୟସରେ ଥାଉ ନା କାହିଁକି, 30 ବର୍ଷ, 40 ବର୍ଷ, 50 ବର୍ଷର ବୁଢ଼ାମାନେ କହେସନ୍ ଯେ ନାଇଁ ରେ ବାବୁ, ବାଲ ବୁଲା ପାଚିଲେ ହିଁ ଆମ ଧର୍ମ କର୍ମ କର୍ମା, ସେଟା ମିଛ କଥା। ଆମକୁ ଯିଏ ଯେନ୍ ସମୟ ରହିଛୁ, ଯଦି ଭକ୍ତି ମାର୍ଗରେ, ଜ୍ଞାନ ମାର୍ଗରେ ଯଦି ଆମେ ନାଇଁ ଚାଲମା, ତାହେଲେ ଜୀବନଟା ବୃଥା। ଆର୍ ଇ ସବୁକେ ନେଇକରି ଇ ସବୁକେ ଆଲୋଚନା ପର୍ଯ୍ୟାଲୋଚନା ଆମେ ତେଜଙ୍ଗ ଗାଁ ବାଲେ କଲୁ ଆର୍ ଦେଖଲୁ ଯେ ଧର୍ମର ବାଟକେ ଆମେ ନାଇଁ ଗଲେ ଆମର କିଛି ଲାଭ ନାଇଁ ବା ମୁକ୍ତି ନନ, ଗତି ନନ, ମାନେ କିଛି ସ୍ଥିତି ନନ ବୋଲି ଆମେ ପାଛୋଟି ନେଲୁ। ଆର୍ ଦୀର୍ଘ ଏକ ବର୍ଷ ହେଲା, ଆଜି ଏକ ବର୍ଷ ହେଲା ଆମର ସଂକ୍ରାନ୍ତି ମହାସମାରୋହ ଚାଲୁ ରହୁଛେ। ଏବଂ ଏଥିଲାଗି ଆମର ଗ୍ରାମର ଭଦ୍ରମଣ୍ଡଳୀ, ଗାଁର ୱାର୍ଡ ମେମ୍ବର, ଗାଁର ସରପଞ୍ଚ ଏବଂ ବ୍ୟକ୍ତିବିଶେଷ ସମସ୍ତେ ବହୁତ ଜୋରରେ ମାନେ ମନ୍ତନ ଦଉଛନ୍ ଯେ ଭଗବାନ ମହାପ୍ରଭୁ କରୁନ୍ ଏ ସଂକ୍ରାନ୍ତିରେ ଆହୁରି ଆଗକେ ଆଗକେ ଯିବା। ଜଣା ପଡୁଛେ ପରିବେଶ ଯାହା ମାନେ କହୁଛେ ଆର୍ ଏଟା ଉନ୍ନତି ହେବା। ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ହିନ୍ଦ।
ରାଧେ ରାଧେ।
ଆଜ୍ଞାକର ମୁହଁର ଦୁଇ ପଦ କଥା ଯୁବପିଢ଼ି ହଉ କିମ୍ବା ସମଗ୍ର ମାନବ ସମାଜ ହଉ, ସମସ୍ତଙ୍କ ଲାଗି ଗୋଟିଏ ପ୍ରେରଣାଦାୟକ ଆଏ। ଦେଖୁଥିବାର ଭାଇ ବହେନ ବନ୍ଧୁଗଣମାନଙ୍କୁ ମୁଇଁ କହିବାର୍କେ ଚାହେମି, 14 ତାରିଖ ମକର ସଂକ୍ରାନ୍ତି ଦିନର ଫୁଲ୍ ଭିଡ଼ିଓଟା ଇ ପର୍ଯ୍ୟନ୍ତ ରେଡ଼ି ନାଇଁ ହେବାର୍ ତେଲ ଏଡିଟ୍ ଚାଲିଛେ। ଏଡିଟ୍ ସରି ସାରିଲା ପରେ ଆପଣମାନେ ଦେଖବାର୍କେ ପାଇବେ। ଜନଜାଗୃତ ବାସ୍ତବିକ ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସେ ପର୍ଯ୍ୟନ୍ତ ବହୁମାତ୍ରାରେ ସବସ୍କ୍ରାଇବ୍ କରୁନ୍, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍ ଆଉ କମେଣ୍ଟ ମଧ୍ୟ ଦଉନ୍ ଆଉ ସେୟାର କରୁନ୍। ଜୟ ହିନ୍ଦ, ଜୟ ଭାରତ।